ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲା ଜ୍ୟୋତି and welcome back to my channel. ତ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଟପିକ୍ ଉପରେ ନେଇକି ଭିଡ଼ିଓ ଆସିଛି, ଯେଉଁଟାକି ଫେସ୍ ଇନଷ୍ଟାଣ୍ଟ ଗ୍ଲୋ କେମିତି କରିବ ହୋମ୍ ରେମେଡ଼ିରେ। ତ ଏଇ ଯେହେତୁ ଏଇ ରଜ ଥିଲା, ମୁଁ ଏଇ ରଜରେ ଧୁମ୍ ବୁଲିଛି ଆଉ କୋଣାର୍କ ଯାଇଥିଲି। ତ ଯଦି ବି ଆପଣ ମୋ ସେ କୋଣାର୍କ ଭିଡ଼ିଓ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି କୋଣାର୍କ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ସେଇଠି ଯାଇକି ମୋ ସ୍କିନ୍ ପୁରା ଟ୍ୟାନ୍ ପଡ଼ିଯାଇଛି। କ୍ୟାମେରାରେ ବୋଧେ ଦେଖାଯାଉଛି ଟିକେ ଟ୍ୟାନ୍ ନ ପଡ଼ିଲା ଭଳିଆ ଇଫେକ୍ଟରେ ଆଉ ଲାଇଟନିଂ ଯେଉଁ ହେଉଛି। ତ ମୋ ସ୍କିନ୍ ପୁରା ଡଲ୍ ହେଇଯାଇଛି। ମୁଁ ଖାଲି ଭିଡ଼ିଓ କରିବା ପାଇଁ ଖାଲି ଲିପଷ୍ଟିକ୍ ଲଗେଇ ଦେଇକି ବସିଛି, ଆଉ କିଛି ବି ନାହିଁ। ତ ସେଥିପାଇଁ ଖୋସା କରିକି, ହେୟାର୍ କ୍ଲିପ୍ ଦେଇକି, ମୁହଁ ଧୋଇକି ଏକାଥରେ ବସିଛି, ତାକି ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି କି ଇନଷ୍ଟାଣ୍ଟ ଫେସ୍ କେମିତି ଗ୍ଲୋ କରେ, ଯେଉଁଟାକି ହୋମ୍ ରେମେଡ଼ି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତ please like, comment, share and subscribe ନିଶ୍ଚିନ୍ତ କରିଦେବେ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
I know you told your friend you're not okay. And tell me what's wrong.
ଅଛି କିଚେନରେ। ତ ଗୋଟେ ଫେସ୍ ପ୍ୟାକ୍ ବନେଇବା ପାଇଁ ତ ଆମକୁ ନେବାର ଅଛି, ଘରେ ଆପଣଙ୍କର ଥିବ ବେସନ ଆଉ ଟିକେ ପିଞ୍ଚ ଅଫ୍ ହଳଦୀ ଆଉ ହେଲା ହନି ଆଉ ଦହି। ତ ଏଇଟା ତ ନର୍ମାଲ୍ ସମସ୍ତଙ୍କ ଘରେ ଥାଏ। ତ ଆସନ୍ତୁ, ମୁଁ କେମିତି ତିଆରି କରିବି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ହେଲା ବେସନ। ତ ବେସନ ହେଲା ଗୋଟେ ଚାମଚ ଆଉ ଜଷ୍ଟ ଟିକେ, ମାନେ ସ୍କିନ୍କୁ ଯେମିତି ଥିକ୍ ହେବ, ମାନେ ବହୁତ ପତଲା ବି କରିବେନି, ଯେମିତି ଥିକ୍ ହେବ ସେଇ ହିସାବରେ। ତ ଗୋଟେ ଚାମଚ ଆଉ ଜଷ୍ଟ ଟିକେ ନେଲେ ବି ଚଳିବ। ଆଉ ଏଇଠି ହେଲା ପିଞ୍ଚ ଅଫ୍ ହଳଦୀ। ଟିକେ ନାକୁ ହଳଦୀ ଦେଇଦେଲେ ଚଳିବ, କାରଣ ଘରେ ଯେଉଁ ଘରୋଇ ହଳଦୀ ଯେଉଁ ଥାଏ, ସେଇଟା ବହୁତ ସ୍କିନ୍ରେ ବହୁତ ହଳଦିଆ ହଳଦିଆ ଲାଗେ। ଆଉ ଏଇଟା ହେଲା ହନି। ହନି ନେବା ଆଗରୁ ମୁଁ ଫାର୍ଷ୍ଟ ଦହି ନେଇଯାଉଛି। ଏଇଠି ମୋ ମମି ଦହି କରିଛନ୍ତି, ଘରେ କରନ୍ତି ମୋ ମମି ଦହି। ଗୋଟେ ଚାମଚ, ଗୋଟେ ଚାମଚ ଦହି ହିଁ ଇନଫ୍ ହେଇଯିବ। ଆଉ ହେଲା ହନି। ହନି ଜଷ୍ଟ ଅଳ୍ପ, ବାସ୍, that's ଇଟ୍। ତ ୟାକୁ ଆମେ ଭଲସେ ମିକ୍ସ କରିଦେବା। ମୁଁ ମିକ୍ସ କରିଦେଇକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, କାହିଁକିନା ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଏଗୁଡ଼ା ସବୁ କରି ହେଉନି। ତ ଦେଖାଉଛି, ମିକ୍ସ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ମିକ୍ସଚର୍ଟା, ପାଣି ଟିକେ ବି ମିଶାଇବେନି ଏଥିରେ। ସେଇ ଯେଉଁ ଦହିରେ ହିଁ ସେଇ ବେସନଟା ହିଁ ଏମିତି ଏମିତି ଥିକନେସ୍ ଆସିବ। ଏମିତି ପାଣି ଟୋଟାଲି ମିଶା ହେବନି। ତାକୁ ଭଲସେ ୟାକୁ ମିକ୍ସ କରିଦେଇକି ତାପରେ ମୁଁ ସ୍କିନ୍ରେ ଆପ୍ଲାଏ କରୁଛି। ତ ଏବେ ସ୍କିନ୍ରେ ଆପ୍ଲାଏ କରିବା। ଏଇଠି ହେଲା ସେ ମିକ୍ସଚର୍, ସ୍କିନ୍ରେ ଜେଣ୍ଟଲି ଆପ୍ଲାଏ କରିବା। ଫାଷ୍ଟ ୟାକୁ ଚାରିଆଡ଼େ ଏମିତି ଲଗେଇଦେବା, ତାକୁ ଏମିତି ଭଲସେ ସ୍କ୍ରବ୍ କରିବା। ନୋଜ୍ ସାଇଡ଼୍ରେ ଯାହାର ଅଏଲି ସ୍କିନ୍, ଭଲସେ ଟିକେ ସ୍କ୍ରବ୍ କରିଦେବା। ମୁଁ ଏଇଠି ଫିଙ୍ଗର ୟୁଜ୍ କରୁଛି, ଆପଣ ଚାହିଁଲେ ବ୍ରଶ୍ ବି ୟୁଜ୍ କରିପାରିବେ। ମୋତେ ହାତରେ ହିଁ ସୁବିଧା ହୁଏ ଲଗେଇବା ପାଇଁ। କେମିତି ଲାଗୁଛି ଦେଖିବାକୁ ମୁହଁଟା? ପୁରା ମାଙ୍କଡ଼ ଭଳିଆ, ବହୁତ ହସ ଲାଗୁଥିବ। ତ ଏଇଟା ସ୍କିନ୍ରେ ଆପ୍ଲାଏ ରହିବ 15 ଟୁ 20 ମିନିଟ୍ସ ଯାଏଁ। ଏବେ ହେଇଛି 5ଟା 15।
ତ 15 ଟୁ 20 ମିନିଟ୍ସ ଯାଏଁ ମୁଁ ଏଇଟା ରଖିବି। ଏଇଟା ଶୁଖେଇବାକୁ ପଡ଼ିବ ସ୍କିନ୍ରେ। ଶୁଖେଇଲା ପରେ ହିଁ ତାପରେ ୟାକୁ ପୁରା ଜେଣ୍ଟଲି ତାକୁ ପୁରା ଏମିତି ମସାଜ କରିକି ତାକୁ ଧୋଇବାକୁ ପଡ଼ିବ। ତାପରେ ସ୍କିନ୍ର ମ୍ୟାଜିକ୍ ଦେଖିବେ, ଦେଖେଇବି ଆପଣଙ୍କୁ ନିଶ୍ଚିନ୍ତ। ଆଉ ହଁ, ଯଦି ସେଇ ମିକ୍ସଚର୍ରେ ଟିକେ ଦହି ଅଧିକ ପଡ଼ିଯିବ, ଯଦି ଟିକେ ଅଧିକ ହିଁ ପାଣିଆ ଲାଗିବା ଆରମ୍ଭ ହେବ, ଦହି ଯଦି ଅଧିକ ପଡ଼ିଯାଇଥିବ, ଆପଣ ଟିକେ ନାକୁ ବେସନ ମିଶାଇ ପାରିବେ। ଯଦି ବେସନ ଅଧିକ ପଡ଼ିଯାଇଥିବ, ତ ଆପଣ ଜଷ୍ଟ ଟିକେ ନାକୁ ଦହି ମିଶାଇ ପାରିବେ। ତ ଆପଣ ହିଁ ଜାଣିପାରିବେ ସେ ବାଲାନ୍ସଟା, ମାନେ ଯେମିତି ପୁରା ମୋଟାଳିଆ ହେଇକି ରହିବ, ଏମିତି ସ୍କିନ୍ରେ ଏମିତି ଲାଗିକି ରହିବ, ଏମିତି ପୁରା ନ ପଡ଼ିଗଲା ଭଳିଆ ସେମିତିଆ କରିବେନି। ଜଷ୍ଟ ଲାଗିକି ଯେମିତି ରହିବ, ମୁଁ ଯେମିତି ଦେଖନ୍ତୁ, ଏମିତି ହିଁ ଲାଗିକି ଯେମିତି ରହିବ, ସେମିତିଆ ହିଁ। ତ ଏବେ 20 ମିନିଟ୍ସ ହେଇଗଲାଣି, 20ରୁ 25 ମିନିଟ୍ସ ହେଇଗଲାଣି, ମୋର ଶୁଖି ବି ଗଲାଣି। ଟିକେ ଟିକେ ଜାଗାରେ ଯେଉଁଗୁଡ଼ା ଟିକେ ମୋଟା ମୋଟା ରହିଯାଇଛି, ସେଗୁଡ଼ା ଟିକେ ଟିକେ ଗିଲା ଗିଲା ଅଛି, ନହେଲେ ଅଧାରୁ ଅଧିକ ଶୁଖିଗଲାଣି। ତ ମୁଁ ଏବେ ଧୋଇଦେବି।
ଏଇଠି ମୁଁ ଭିଡ଼ିଓଟା ଟିକେ ସ୍ପିଡ଼୍ କରିଦେଲି। ଯେମିତି ଦେଖିଥିବେ ଫାଷ୍ଟ ଯେମିତି ମୁଁ ଜେଣ୍ଟଲି ମସାଜ କରିକି ପୁରା ଧୋଉଥିଲି, ସେମିତି ହିଁ ଧୋଇବେ, କାରଣ କାଳେ ଆପଣ ବୋର୍ ହେବେ, ସେଥିପାଇଁ ଭିଡ଼ିଓଟା ବହୁତ ଲମ୍ବା ବି ହେଇଯାଉଛି। ସେଥିପାଇଁ ମୁଁ ଏଇଟା ସ୍ପିଡ଼୍ କରିଦେଲି।
ତ ମୁହଁ ଧୋଇଦେଲି, ଦେଖନ୍ତୁ। ଲାଗୁଛି ନା ଏବେଠୁ ଇନଷ୍ଟାଣ୍ଟ ଗ୍ଲୋ? ତ ଏବେ ଡ୍ରାଏ, ମାନେ ସ୍କିନ୍ଟା ଆକ୍ଚୁଆଲି ବେସନ ଲଗେଇଲା ପରେ ଡ୍ରାଏ ହେଇଯାଏ। ତ ଏବେ ଟିକେ ଗୋଲାପ ଜଳ ଲଗେଇଦେବି। ଗୋଲାପ ଜଳ ଲଗେଇ ପାରିବେ, ନହେଲେ ମଇଶ୍ଚରାଇଜର୍ ଯଦି ଅଛି, ମଇଶ୍ଚରାଇଜର୍ ବି ଲଗେଇ ପାରିବେ। ମୁଁ ଗୋଲାପ ଜଳ ଲଗାଏ। ଲାଗୁଛି ନା ଗ୍ଲୋ? ଦେଖନ୍ତୁ କେତେ ଗ୍ଲୋ ଲାଗୁଛି ମୁହଁ। ତ ଏବେ ଲଗେଇବି ମୁଁ ଗୋଲାପ ଜଳ। ଏଇଥିରେ ଅଛି ଆକ୍ଚୁଆଲି ଗୋଲାପ ଜଳ। ଏଇଟା ହେଲା ସ୍କିନ୍ କେୟାର ପ୍ରଡ଼କ୍ଟ, ମୋ ମମି ୟୁଜ୍ କରନ୍ତି। ତ ଏଇଥିରେ ଆକ୍ଚୁଆଲି ସ୍ପ୍ରେଟା ଅଛି। ସେ ଯେଉଁ ସ୍ପ୍ରେଟା ଅଛି, ତ ସ୍କିନ୍ରେ ଭଲସେ ଟିକେ ଗୋଲାପ ଜଳଟା ଲଗେଇ ହୁଏ। ସେଥିପାଇଁ ମୁଁ କ'ଣ କଲି, ମୋ ମମିଙ୍କର ଏଇଟା ସରିଯାଇଥିଲା କଣ୍ଟେନର୍, ମୁଁ କ'ଣ କଲି, ୟାକୁ ମୁଁ ଧୋଇ ଦେଇକି ଗୋଲାପ ଜଳ ଭିତରେ ପୂରେଇ ଦେଲି। ସ୍କିନ୍ଟା ଯେଉଁ ବେସନ ଲଗେଇଲା ପରେ ଟିକେ ଡ୍ରାଏ ଡ୍ରାଏ ହେଇଯାଏ, ତ ଏଇଟା ଟିକେ ଲଗେଇଦେଲେ ଭଲ ଲାଗିବ, ସ୍କିନ୍କୁ ଟିକେ ଭଲ ଲାଗିବ। ମାନେ ସେମିତି ପୁରା ଯେଉଁ ଡ୍ରାଏ ହେଇକି ଯେମିତି ଫାଟିଲା ଫାଟିଲା ଟାଇପ୍ର, ଏମିତି ଟିକେ ଲାଗିବନି ଆଉ। ତ I Hope କି ମୋ ଇନଷ୍ଟାଣ୍ଟ ସ୍କିନ୍ ଗ୍ଲୋ କେୟାର remedy ଆପଣମାନଙ୍କୁ ଭଲ ଲାଗିଛି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ thank you for watching my video. Bye.